କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ହବିଷ ଏବେ ରେଡି ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ସେ ସବୁ ଖାଇବା ଆମର ବନି ସାରିଛି।
ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଏମିତି ଭଲରେ ଆଉ ଖୁସିରେ ଥାଆନ୍ତୁ। ଆଉ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ, ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆଉ ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର। ତ ଚାଲ, ହବିଷ ମୁଁ କେମିତି କ'ଣ ବନଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲ, ଆଉ ଲେଟ୍ କରିବାନି, ଭିଡ଼ିଓ ଆଗକୁ ନେବା। ତ ଏଠି ହବିଷ ବନେଇବା ପାଇଁ ମୁଁ ଏଠି ଭାତ ବସେଇ ନେଇଯାଇଛି, ଅରୁଆ ଭାତ। ତ ଏଠି ଓଉ କାଟିକିରି ସିଝିବା ପାଇଁ ପ୍ରେସରରେ ଦେଇଦେଇଛି। ତ ଏଠି ଡାଲମା ପାଇଁ ଡାଲମା ଆଳୁ, ସାରୁ, କଖାରୁ, ଅମୃତଭଣ୍ଡା ସବୁ ପରିବା କାଟି ନେଇଯାଇଛି ଡାଲମା ବନେଇବା ପାଇଁ। ତ ଚାଲ, ମୁଁ ହବିଷ କେମିତି କ'ଣ ବନଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତ ନିଶ୍ଚିନ୍ତ ଜାଣିପାରିବେ। ତ ଓଉକୁ ଏବେ ସିଝେଇ ସାରିଲା ପରେ ମୁଁ ଏଠି କାଢ଼ି ନେଇଗଲି ଓଉ। ଓଉକୁ କାଢ଼ି ସାରିଲା ପରେ ମୁଁ ଏଠି ଡାଲମାକୁ ବସେଇ ନେଇଗଲି। ତ ଚାଲ, ଡାଲମାରେ ଏବେ ଅଦା ପକେଇଦେବା। ତ ଚାଲ, ସବୁ ତ ଲୁଣ ସବୁ ପକେଇ ସାରିଛି, ଏବେ କଭର କରି ନେଇଯିବା, ଗୋଟେ ସିଟି ଆସିବା ପାଇଁ ଛାଡ଼ି ନେବା। ତ ଏଠି ଜିରା ଆଉ ଲଙ୍କାକୁ ମୁଁ ଭାଜି ନେଉଛି, କାହିଁକିନା ଡାଲମାରେ ଗୁଣ୍ଡ କରିକି ଦିଆଯିବ। ତାକୁ ଭାଜି ନେଇଯିବା। ତ ଚାଲ, ତ ଭଲକି ଭାଜି ହେଇଗଲା ପରେ ଆକୁ କାଢ଼ି ନେବା। କାଢ଼ି ନେଇ ଗୁଣ୍ଡ କରି ନେଇଯିବା। ଡାଲମା ଛୁଙ୍କ ଦେଇ ସାରିଲା ପରେ ଗୁଣ୍ଡକୁ ଆଡ଼୍ କରିନେବା। ତ ଲଙ୍କା ଜିରା ଭାଜି ହେଇଗଲା ପରେ ମୁଁ ଏଠି କାଢ଼ି ନେଇଗଲି। କାଢ଼ି ନେଇ ସାରିଲା ପରେ ମୁଁ ଏଠି କଢ଼େଇରେ ତେଲ କିଛି ଦେଇ ବସେଇଦେଲି, କାହିଁକିନା ପାମ୍ପଡ଼ କିଛି ଛାଣିଦେବା। ଏବେ ପାମ୍ପଡ଼କୁ ସବୁ ମୁଁ ଛାଣି ନେଇଗଲି। ତ ଚାଲ, ଡାଲମା ତ ଏବେ ସିଟି ଆସିନି, ବସେଇ ନେଇଯାଇଛି। ତ ଚାଲ, ଏବେ ଭଜା ଷ୍ଟାର୍ଟ କରିବା। ତ ଆଳୁ ବାଇଗଣକୁ ମୁଁ ଗୋଲ ଗୋଲ କରି କାଟି ନେଇକି ଭାଜି ନେଇଯାଉଛି। ତ ଚାଲ, ଏବେ ଭଜାକୁ ଘୋଡ଼େଇ ନେଇଯିବା। ତ ଡାଲମା ଏବେ ଗୋଟେ ସିଟି ଆସିଗଲା। ତ ଚାଲନ୍ତୁ, ଏବେ ଗ୍ୟାସକୁ ଅଫ୍ କରି ନେଇଯିବା। ତ ଭଜା ଆମର ଚାଲିଛି। ଡାଲମା ଏବେ ରେଡି ହେଇଯାଇଛି। ତ ଚାଲ, ଗୋଟେ ଜାଗାକୁ ଆମେ କାଢ଼ି ନେଇଯିବା। ତ ଡାଲମା ମୁଁ କାଢ଼ି ନେଇଗଲି। ତାପରେ ଏଠି ଭଜା ରେଡି ହେଇଗଲାଣି। ଚାଲନ୍ତୁ, ସିଝେଇ ରଖିଥିବା ଓଉକୁ ବି ଖଟା କରି ନେବା। ତ ଭଜାକୁ ଏବେ କାଢ଼ି ସାରିଲା ପରେ ମୁଁ କଢ଼େଇରେ କିଛି ତେଲ ନେଇଗଲି, କାହିଁକିନା ଡାଲମା ଛୁଙ୍କ କରିବା ପାଇଁ। ମୁଁ ଏଠି ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ ଆଉ ଜିରା। ଆଉ ସବୁବେଳେ ପାଇଁ ଡାଲମା ବନେଇଲେ ମନେ ରଖିଥିବେ ଆପଣମାନେ, ଡାଲମା ବନେଇଲା ବେଳେ ସବୁବେଳେ ପାଇଁ ଜିରାର କ୍ୱାଣ୍ଟିଟିଟା ଅଧିକା ନେବେ ସବୁବେଳେ ପାଇଁ, ତ ଡାଲମା ବହୁତ ଟେଷ୍ଟ ଆସିବ। ତ ଚାଲ, ଏବେ ଡାଲମା ଛୁଙ୍କ ନେଇ କରି ନେଇଯିବା। ତ ତେଲ ଏବେ ଗରମ ହେଇଗଲାଣି। ପ୍ରଥମେ ଆମେ ଶୁଖିଲା ଲଙ୍କାକୁ ତ ଆଡ଼୍ କରି ନେଇଯିବା। ତ ଏଠି ଜିରା ଆଉ ପଞ୍ଚ ଫୁଟଣକୁ ମୁଁ ଆଡ଼୍ କରିନେଇଗଲି। ତ ଭଲସେ ଆମେ ଫୁଟିବାକୁ ଛାଡ଼ି ନେଇଯିବା। ଲାଲ ଲାଲ ହେଇ ଫୁଟଣଟା ଫୁଟି ସାରିବ, ତାପରେ ଡାଲମାରେ ଆମେ ଆଡ଼୍ କରି ନେଇଯିବା। ତ ଡାଲମାକୁ ଏବେ ମୁଁ ଛୁଙ୍କ କରି ନେଇଗଲି। ତ ଚାଲ, ଭାଜି ରଖି ଯେଉଁ ଲଙ୍କା ଆଉ ଜିରାକୁ ଗୁଣ୍ଡ କରିଛେ, ତାକୁ ଆମେ ଦେଇଦେବା। ଦେଇ ସାରିଲା ପରେ କିଛି ସମୟ କଭର କରିନେବା। ତ ଡାଲମାକୁ ଛୁଙ୍କ କରିସାରିଲା ପରେ ସେଇ ସେମ୍ ପ୍ରୋସେସିଂ, ମାନେ ତେଲ ଦେଇ ସାରିଲା ପରେ ମୁଁ ଏଠି ଶୁଖିଲା ଲଙ୍କା କିଛି ଆଡ଼୍ କରି ନେଇଯିବି। ଶୁଖିଲା ଲଙ୍କା ପରେ କିଛି ଭୁସରଙ୍ଗ ପତ୍ର ବି ଆଡ଼୍ କରି ନେଇଗଲି। ଭୁସରଙ୍ଗ ପତ୍ର ଟିକେ ଫୁଟି ସାରିଲା ପରେ ଆମେ ଗୋଟା ଜିରା କିଛି ଆଡ଼୍ କରି ନେଇଯିବା, କାହିଁକିନା ଖଟା ବନେଇବା ଆମେ। ତ ଫୁଟି ସାରିଲା ପରେ ଆମେ ସିଝେଇ ରଖିଥିବା ଓଉକୁ ଆଡ଼୍ କରି ନେଇଯିବା। ତ ଏବେ ଚାଲ, ଓଉକୁ ଆଡ଼୍ କରିବା। ଓଉକୁ ଆଡ଼୍ କରିସାରିଲା ପରେ ଓଉକୁ ଆମେ ଏମିତି କିଛି ସମୟ ଫ୍ରାଏ କରିବା। ତ ଓଉକୁ ବସାଇ ସାରିଲା ପରେ ମୁଁ ଏଠି ଜିରା ଲଙ୍କାକୁ ଗୁଣ୍ଡ କରି ନେଇଛି, ଡାଲମାରେ ଆମେ ଆଡ଼୍ କରି ନେଇଯିବା। ସାରିଲା ପରେ ଡାଲମାକୁ ଆମେ ଏମିତି ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ଆମେ କଭର କରିଦେବା। ତ ଏବେ ଖଟାରେ ମୁଁ ଚିନି ଆଡ଼୍ କରିନେଇଗଲି। ଚିନି ଆଡ଼୍ କରିସାରିଲା ପରେ ସହିତ ଏମିତି ମେଲ୍ଟ କରି ନେଇଯିବା। ତ ଏବେ ଓଉ ଖଟା ଆମର କେତେ ସୁନ୍ଦର ସେ ବନିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଓଉ ଖଟା। ତ ସବୁ ଖାଇବା ଏବେ ବନି ସାରିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ କ'ଣ ସବୁ ହବି। ମୁଁ ଏଠି ହବିଷରେ ବନେଇ ନେଇଯାଇଛି କିଛି ଅରୁଆ ଭାତ, ଆଉ ଏଠି ଡାଲମା, ଏଠି ପାମ୍ପଡ଼, ଆଉ ଏଠି ଭଜା, ଆଉ ଏଠି ଓଉ ଖଟା। ତ ସବୁ ହବିଷ ଏବେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ରେଡ଼ି। ତ ମୁଁ ଏଠି ବାଡ଼ିକି ପଳେଇ ଆସିଲି କଦଳୀ ପତ୍ର ନେବା ପାଇଁ। ତ ଚାଲ, ଏବେ କଦଳୀ ପତ୍ର ନେଇକି ଘରୁ। ତ ମୁଁ ଏଠି ବାଡ଼ିରୁ କଦଳୀ ପତ୍ର ନେଇ ଆସିଲି। ତ ଚାଲନ୍ତୁ, ପତ୍ରକୁ ଏବେ ଭଲସେ ଧୋଇ ନେବା। ତ ଆପଣମାନେ ଦେଖନ୍ତୁ, ବାରିରୁ କଦଳୀ ପତ୍ର ଆଣିସାରିଲି, ଭଲସେ ଧୋଇ ନେଇଗଲି। ଧୋଇ ସାରିଲା ପରେ ଏଠି ବାଡ଼ି ନେଇଗଲି ହବିଷ। ତ ଅରୁଆ ଭାତ, ଡାଲମା, ଏଠି କାକୁଡ଼ି, କଞ୍ଚାଲଙ୍କା, ଲୁଣ, ଏଠି ଓଉ ଖଟା, ଆଉ ଏଠି ଭଜା, ଆଉ ଏଠି ପାମ୍ପଡ଼। ସବୁ ଖାଇବା ଏବେ ବାଡ଼ି ନେଇଯାଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚିତ କମେଣ୍ଟ କରିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ଆପଣମାନେ ଆଜିର ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ତ ମୁଁ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।